ସରକାରୀ ସାହାଯ୍ୟ ଅପେକ୍ଷାରେ ସାପ ଧରାଳି କୃଷ୍ଣ କାହାଳୀ 1.5 ଲକ୍ଷରୁ ଉର୍ଦ୍ଧ୍ୱ ବିଷଧର ସାପକୁ ଧରି ଜଙ୍ଗଲରେ ଛାଡ଼ିଛନ୍ତି। ବ୍ରଜରାଜନଗର ପୌର ପରିଷଦ ଅନ୍ତର୍ଗତ ୨୩ ନମ୍ବର ୱାର୍ଡ ତଥା ୪୯ ନମ୍ବର ଜାତୀୟ ରାଜପଥର ନୁଆଡିହି ଛକଠାରୁ ୧୦୦ ମିଟର ଦୂରରେ ଥିବା ବଢେଇ କଣ୍ଟା ଗାଁରେ ରହୁଥିବା ୭୬ ବର୍ଷୀୟ କୃଷ୍ଣ କାହାଳୀ ବିଷଧର ସାପ ଧରିବାରେ ଧୁରନ୍ଧର। ଘରେ ଓ ବାହାରେ ଛୋଟ ବଡ଼ ବିଷଧର ସାପ ବାହାରିଲେ ଅଞ୍ଚଳର ପ୍ରତ୍ୟେକ ଲୋକଙ୍କୁ ମନେ ପଡେ କୃଷ୍ଣ କାହାଳୀ। ୧୯୪୮ ମସିହା ଜୁଲାଇ ମାସ ଅଗଷ୍ଟ ୧୮ ତାରିଖରେ ବଢେଇ କଣ୍ଟା ଗାଁରେ ଜନ୍ମଗ୍ରହଣ କରିଥିବା କୃଷ୍ଣ ୧୫ ବର୍ଷ ବୟସରୁ ବିଷଧର ସାପ ଧରି ଅଞ୍ଚଳରେ ସୁନାମ ଅର୍ଜନ କରୁଥିବା କୃଷ୍ଣ ଆଜି ସରକାରୀ ସହାୟତାକୁ ଅପେକ୍ଷା କରି ବସିଛନ୍ତି। ସରକାରୀ ସହାୟତା ଅର୍ଥ ପାଇଁ ସେ ଜିଲ୍ଲା ପ୍ରଶାସନ ପାଖକୁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶା ହୋଇଥିବା ପ୍ରକାଶ କରିଛନ୍ତି। ବର୍ତ୍ତମାନ ସେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ସାପ ଧରିଥିବା ବେଳେ ଗତ ୨୦୨୩ ମସିହାରେ ୧୯୨ଟି ଛୋଟ ବଡ଼ ବିଷଧର ସାପ ଧରି ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ିଛନ୍ତି। କେଉଁ କେଉଁ ଦିନ ସେ ବିଭିନ୍ନ ଗ୍ରାମ ଘରମାନଙ୍କୁ ଯାଇ ୮ରୁ ୯ଟା ପର୍ଯ୍ୟନ୍ତ ସାପ ଧରିବାର ଦେଖାଯାଇଛି। ପ୍ରତ୍ୟେକ ଦିନ ସାପ ଧରି ସାରିଲା ପରେ ସେ ରଖିଥିବା ଏକ ଡାଏରୀରେ ସୂଚନା ଦେଇଥିବା ଲୋକର ଦସ୍ତଖତ ଓ ଠିକଣା ଲେଖି ରଖନ୍ତି, ଯାହା ତାଙ୍କ ଲେଖାଥିବା ଡାଏରୀରୁ ପ୍ରମାଣ କରୁଛି। ସାପ ଧରିବା ପାଇଁ ସେ କାହାରିଠୁ ଅର୍ଥ ଡିମାଣ୍ଡ କରୁନଥିବା ବେଳେ ଲୋକ ଖୁସିରେ ଯାହା ଦିଅନ୍ତି ସେ ଖୁସିରେ ଗ୍ରହଣ କରନ୍ତି ଓ ଲୋକଙ୍କ ପ୍ରିୟଭାଜନ ହୋଇଥାନ୍ତି। ସ୍ଥାନୀୟ ଜଙ୍ଗଲ ବିଭାଗ କୃଷ୍ଣଙ୍କୁ ସାପ ଧରିବା ପାଇଁ ଏକ ଅନୁମତି ପରିଚୟ ପତ୍ର ପ୍ରଦାନ କରିଥିବା ବେଳେ ସେ ପରିଚୟ ପତ୍ରକୁ ସେ ବେକରେ ପକାଇ ସାପ ଧରିବାକୁ ଯାଇଥାନ୍ତି। ଦୀର୍ଘ ୬୧ ବର୍ଷ ସାପ ଧରିଲା ପରେ ବର୍ତ୍ତମାନ ପରିଣତ ବୟସରେ ସେ ସାପ ଧରିବାକୁ ଯାଉଥିଲେ ହେଁ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ କୌଣସି ଆର୍ଥିକ ସହାୟତା ମିଳୁନାହିଁ। ସେ ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ ଥିବାରୁ ରାସନ କାର୍ଡ ଖଣ୍ଡିଏ ଓ ବାର୍ଦ୍ଧକ୍ୟ ଭତ୍ତା ମାସକୁ ୫୦୦ ମିଳୁଥିବା କୃଷ୍ଣ କହିଛନ୍ତି। ବର୍ତ୍ତମାନ କୃଷ୍ଣଙ୍କ ପରିଣତ ବୟସରେ ସାପ ଧରିବା ପାଇଁ ସରକାର ଓ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ଜଙ୍ଗଲ ବିଭାଗ ପକ୍ଷରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଆମ ପ୍ରତିନିଧିଙ୍କ ସମ୍ମୁଖରେ ଅନୁରୋଧ କରିଛନ୍ତି। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଉପର ପାଟିରେ ରସି ବିଷ ଦାନ୍ତ ଯୁଡ଼େ ରହିସି ଆଉ ଖାଦ୍ୟ ଦାନ୍ତ ତାର ଅଲଗା। ହଁ, ଏମାନେ ଦେଖ, ଏଡ଼େ ଚୋକ୍ ଦାନ୍ତ ବୋଲେ 8ଟା 9ଟା ଅଣ୍ଡା ଗିଲି ଦେସନ୍, କାହିଁ ଦାଗ ନି ରହେ, ପେଟ ଭିତର ପଲେଇ ଯାଏସି। ଆରୁ ସବୁ ସାପ ବେଙ୍ଗ ଖାଇବା ହେଲେ ଫିର୍ ମୁଡ ଆଡୁ, ସବୁ ମୁଡ ଆଡୁ ଏମାନେ ସାପ ମାନେ ଆହାର କରସନ୍।
ଯାକେ ଖାଇବେ ମୁଡ ଆଡୁ ଖାଇବେ।
ମୁଡ ଆଡୁ ଖାଇବେ ଆଉ ଚାବନ୍ତିନି, ସେ ଗିଲିକିରି ଖାଇବେ। ଦୁଇଥର ଯୋଗ ଛାଡୁଛନ୍ତି। ତାଙ୍କର ଗୋଟେ କିଛି ଅଛେ, ସେଟା ତ ଆମେ ଏତେ ଖାସ ଜାନିନି ବାବୁ। ଯୋଗ ଛାଡ଼ସନ୍, ଆମେ ଯେନ୍ତା ଗୋଟେ
ଆମେ ଗାଧି
କପଡ଼ାଟେ ପିନ୍ଧୁଁ, ମଇଲା ହେଇଗଲେ ଯେନ୍ତେ ଆମେ ଟିକେ ପିନ୍ଧ ସାଫ ସୁତର କଚା କରସୁଁ, ସେମାନେ ପିନ୍ଧ ତାକର ଶରୀରରୁ ସେଟାକେ ହଟେଇ ଦେଲେ ଫିର୍ ନୂଆ ଜିନିଷ ତାକର ଶରୀରରେ ବ୍ୟବହାର ହଉଛି, ସେଇଟାକେ ଆମେ ଧରବାକେ ପଡ଼ବା।
ଆମର ଇନେ ଏରିଆରେ?
ଏରିଆରେ ବାବୁ ଦେଖ, ଦୁଧିଆ ନାଗ ଅଛେ, ଗୁଖୁରା ନାଗ ଅଛେ, ତେତଲିଆ ନାଗ ଅଛେ, ଚମ୍ପା ନାଗ ଅଛେ, କୁଲଥିଆ ଗୁଖୁରା ଅଛେ, କାଲି ନାଗ ବି ଅଛନ୍।
ହଁ ହଁ ହଁ
ତୁ ଏତେ ନା କହିପାରବୁ, ଆଉ ନି ଧରଲାଟା ତ ବାବୁ ଆମେ କହି ନି ପାରୁ। ହେଁ, ଜଙ୍ଗଲର ଜନ୍ତୁ ଏ ଧରିକିରି ଆମେ ଏଇଟା ବାହାରର ସାପ ଧରବାର ଆମର ରୁଲ ନିନ। ଆମେ ଯାର ଘରକେ ପଶିଥିବା, ଯିଏ ଡାକ ଦେବା, ସାପଟା ଧରିକିରି ଆମ ଫରେଷ୍ଟ ଡିପାର୍ଟମେଣ୍ଟ ମୁଇଁ ଯେତେବେଲେ ଥିଲି, ଆମର ଗାଡ଼ି ଆଉଥିଲା କି ମୁଇଁ ଇନୁ ଗାଡ଼ି ନେଇକିରି ଫରେଷ୍ଟ ନିଜେ ଯାଉଥିଲି ଆଉ ସାପ ଜଙ୍ଗଲେ ଛାଡୁଥିଲୁ। ଆରୁ ସେଠି ଖାତାରେ ମୋର ଅଛେ, ସେଠି ସାଇନ୍ ମାରୁଥିଲେ, ଏତେ ତାରିଖ ଏତିକିଟା ସାପ ଛଡ଼ାଗଲା ବୋଲି ଆମର ରେକର୍ଡରେ ରଖିଛୁ।